ସରଗରମ ହେଲାଣି ମଫସଲ, ନେତା ଓ କର୍ମୀ ଏବେ ଗାଁ ମୁହାଁ। କରୋନା କାଳରେ ଅନୁଷ୍ଠିତ ହେବାକୁ ଯାଉଛି ନିର୍ବାଚନ। ସେଥିପାଇଁ ପଞ୍ଚାୟତରେ ପ୍ରଚାର ଓ ବିଚାର ଆରମ୍ଭ ହୋଇଯାଇଛି। ବୌଦ୍ଧ ଜିଲ୍ଲାର ଆଭ୍ୟନ୍ତରୀଣ ପଞ୍ଚାୟତଗୁଡ଼ିକରେ ନିର୍ବାଚନକୁ ନେଇ ଭୋଟରଙ୍କ ଭିତରେ କ'ଣ ରହିଛି ପ୍ରତିକ୍ରିୟା ଏବଂ ରାଜନୀତି କେଉଁ ରୂପ ନେଉଛି, ତାହା ଜାଣିବା ପାଇଁ ଚେଷ୍ଟା କରିଥିଲେ ଆମ ପଞ୍ଚାୟତ ପ୍ରତିନିଧି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ଲୁଣିବାହାଲ ପଞ୍ଚାୟତରେ ପହଞ୍ଚି ସେଠାକାର ରାଜନୈତିକ ପାଣିପାଗ ଆକଳନ କରିବାକୁ କରିଥିଲେ ଚେଷ୍ଟା। ଏଠାରେ ତୃତୀୟ ପର୍ଯ୍ୟାୟ ଅର୍ଥାତ୍ 20 ଫେବୃଆରୀରେ ଅନୁଷ୍ଠିତ ହେବ ନିର୍ବାଚନ। ସେଥିପାଇଁ ଉଭୟ ପ୍ରାର୍ଥୀ ଓ ଭୋଟର ହେଲେଣି ସଜାଗ। ତେବେ ଚାଲନ୍ତୁ ଦେଖିବା ଲୁଣିବାହାଲ ପଞ୍ଚାୟତର ହାଲଚାଲ।
ନିର୍ବାଚନ ପାଇଁ ବାଜିଲାଣି ବିଗୁଲ। ଏହି କ୍ରମରେ ଆମେ ଆଜି ଆସି ପହଞ୍ଚି ଯାଇଛୁ ବୌଦ୍ଧ ଜିଲ୍ଲା ଲୁଣିବାହାଲ ପଞ୍ଚାୟତରେ। ତେବେ ବିଗତ 5 ବର୍ଷ ମଧ୍ୟରେ ସରପଞ୍ଚ ଲୁଣିବାହାଲ ପଞ୍ଚାୟତର କିଭଳି ବିକାଶ କରୁଛନ୍ତି ଓ କ'ଣ ରହିଯାଇଛି ସମସ୍ୟା, ଆଜି ଆମେ ଦେଖିବା।
ଲୁଣିବାହାଲ ପଞ୍ଚାୟତ, ବ୍ଲକ ହରଭଙ୍ଗା, ଜିଲ୍ଲା ବୌଦ୍ଧ। ଜନସଂଖ୍ୟା 6082, ଭୋଟର 4430। ପୁରୁଷ ଭୋଟର 2273, ମହିଳା ଭୋଟର 2157। ୱାର୍ଡ ସଂଖ୍ୟା 13, ରାଜସ୍ୱ ଗ୍ରାମ 14। ସରପଞ୍ଚ ପଦବୀ ସାଧାରଣ ବର୍ଗର ମହିଳାଙ୍କ ପାଇଁ ସଂରକ୍ଷିତ। 1992 ମସିହାରେ ଗଠିତ ହୋଇଥିଲା ଲୁଣିବାହାଲ ପଞ୍ଚାୟତ। ଦୀର୍ଘ 29 ବର୍ଷ ଧରି ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଲୋକେ ଭୋଟ ଦେଇ ଜନପ୍ରତିନିଧି ବାଛି ଆସୁଛନ୍ତି। ପଞ୍ଚାୟତରେ ପ୍ରବେଶ କଲା ପରେ ଆମେ ଅବଶ୍ୟ କିଛି କିଛି ବିକାଶର ଚିହ୍ନ ଦେଖିବାକୁ ପାଇଥିଲୁ। ତେବେ ପୁରା ପଞ୍ଚାୟତରେ 5 ବର୍ଷର ବିକାଶର ଲେଖାଯୋଖା ଜାଣିବା ପାଇଁ ଆମେ ସରପଞ୍ଚକୁ ଭେଟିବା ପାଇଁ ପଞ୍ଚାୟତ କାର୍ଯ୍ୟାଳୟକୁ ଗଲୁ। ଏବେ ନୂଆ ଭାବେ ପଞ୍ଚାୟତ କାର୍ଯ୍ୟାଳୟଟି ନିର୍ମାଣ ହୋଇଛି। ଆମେ ଯିବା ସମୟରେ ଗୋଦାମ ଘରେ ରାସନ ଚାଉଳ ପହଞ୍ଚିଲା। ସରପଞ୍ଚ ବିଷ୍ଣୁଚରଣ ଜାନି ତଦାରଖ କରୁଥିବା ବେଳେ ତାଙ୍କୁ ଭେଟିଥିଲୁ। ନିର୍ବାଚିତ ହେବା ପରଠାରୁ ସେ ପଞ୍ଚାୟତର ବିକାଶକୁ ପ୍ରାଥମିକତା ଦେଇ ଆସିଛନ୍ତି। ପ୍ରତ୍ୟେକ ଗାଁକୁ ରାସ୍ତା ଏବଂ ବନ୍ଧନ ଉନ୍ନତିକରଣ କରାଯାଇଛି। ବଡ଼ବନ୍ଧ, ଲୁଣିବାହାଲ, ତାଳପଦର ଗ୍ରାମରେ ବସୁଧା ଯୋଜନାରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଇଥିବା ବେଳେ 12ଟି ନୂତନ ନଳକୂପ ଖନନ କରାଯାଇଛି। 7 ଲକ୍ଷ ଟଙ୍କା ବ୍ୟୟରେ ମହିଳାମାନଙ୍କ ପାଇଁ ମିଶନ ଶକ୍ତି ଗୃହ ନିର୍ମାଣ କରାଯାଇଛି। ପଞ୍ଚାୟତର ସବୁଠାରୁ ବଡ଼ ସଫଳତା କହିଲେ ଦୁଗ୍ଧ ଚାଷୀଙ୍କ ପାଇଁ 2000 ଲିଟର କ୍ଷମତା ବିଶିଷ୍ଟ ଦୁଗ୍ଧ ଶୀତଳୀକରଣ ଭଣ୍ଡାରର ନିର୍ମାଣ କରାଯାଇଥିବା ସରପଞ୍ଚ ସୂଚନା ଦେଇଥିଲେ। ଅନ୍ୟପଟେ ପଞ୍ଚାୟତରେ 596ଟି ଆବାସ ଗୃହ ଓ 300 ଜଣ ଗରିବ ଅସହାୟ ବୃଦ୍ଧା ଓ ଭିନ୍ନକ୍ଷମଙ୍କୁ ଭତ୍ତା ପ୍ରଦାନ କରାଯାଇଛି। ଉନ୍ନତି ଭିତରେ ବି କିଛି କିଛି ସମସ୍ୟା ରହିଯାଇଥିବା ସରପଞ୍ଚ ମଧ୍ୟ ସ୍ୱୀକାର କରିଥିଲେ।
ସରକାରଙ୍କ ପକ୍ଷରୁ ଯେଉଁ ଅନୁଦାନ ଆସିଛି CFC, SFC, ସେଇଟାକୁ ମଧ୍ୟ ସମାନ ଭାବରେ ବଣ୍ଟାଯାଇ ପ୍ରତ୍ୟେକ ଗାଁକୁ ଖଣ୍ଡେ ଖଣ୍ଡେ କାମ ଦିଆଯାଇଛି। ପ୍ରତ୍ୟେକ ଗାଁରେ କଂକ୍ରିଟ ରାସ୍ତା ଏବଂ ବନ୍ଧଠାରେ ପାହାଚ ନିର୍ମାଣ। ଏହି ପଞ୍ଚାୟତ ଗୃହଟିକୁ ସରକାରଙ୍କ ଅନୁଦାନରୁ ଆମେ ପୂର୍ଣ୍ଣ କରିପାରିଛୁ। କରୋନା ମହାମାରୀ ମାଡ଼ି ଆସିଲା, ତେଣୁ ସରକାରଙ୍କର ଅର୍ଥ ଆମର ଅର୍ଥ ବି କମିଗଲା ବୋଧେ। ତେଣୁ ଆମେ ପ୍ରତ୍ୟେକ ଯେଉଁ କାମ ଯାକ ଆମେ ଚିନ୍ତା କରିଥିଲୁ କରିବା ପାଇଁ, ସେଇ କାମ ଯାକ ଆମେ କିଛି କରିଛୁ, ଆଉ କିଛି ଅଧୁରା ରହିଯାଇଛି।
ଆମର ସରପଞ୍ଚ ଆଉ ସମିତି ମେମ୍ବରଙ୍କ କୋପରେସନ୍ ହିଁ ପଞ୍ଚାୟତର ଉନ୍ନତି ହେଇଛି, ଯାହାକି ମୋ ସରପଞ୍ଚଙ୍କର ଯେଉଁ ଅନୁଦାନ ପଞ୍ଚାୟତରୁ ଦିଆଯାଇପାରିନାହିଁ, ମୁଁ ସେଇ ସ୍ଥଳେ ସେଇ ଗାଁରେ ଆମର ସମିତିର ଗ୍ରାଣ୍ଟକୁ ଆମର ପ୍ରପୋଜାଲ୍ ଭାବେ ଦେଇ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରାଯାଇଛି।
ପଞ୍ଚାୟତରେ ସରପଞ୍ଚଙ୍କ ସହ ଆଲୋଚନା ସାରିବା ପରେ ଆମେ ଲଇଙ୍ଗା ଅଭିମୁଖେ ବାହାରିଥିଲୁ। ସେଠାରେ ଆଲୋଚନା ବେଳେ ସରପଞ୍ଚଙ୍କ ନେତୃତ୍ୱରେ ଅନେକ ବିକାଶମୂଳକ କାମ ହୋଇଥିବା ଲୋକେ ଆମକୁ କହିଥିଲେ। ଗ୍ରାମର ଇଷ୍ଟ ଦେବୀ ମା ବରାଳ ଦେବୀ ଓ ଶୈବପୀଠର ଉନ୍ନତିକରଣ ହୋଇପାରିଛି। ଶିକ୍ଷା କ୍ଷେତ୍ରରେ ପଞ୍ଚାୟତରେ ଥିବା ସ୍କୁଲର ଉନ୍ନତିକରଣ ସହ ଲୁଣିବାହାଲ ହାଇସ୍କୁଲକୁ 5T ଯୋଜନାରେ ସାମିଲ କରାଯାଇ ସ୍ମାର୍ଟ ସ୍କୁଲରେ ରୂପାନ୍ତରଣ କରାଯାଇଛି। ଛାତ୍ରଛାତ୍ରୀଙ୍କ ପାଇଁ ନିର୍ମାଣ ହେଉଛି 100 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସ। ପଞ୍ଚାୟତକୁ ରାସନ ଚାଉଳ ନେବା ପାଇଁ ଆସୁଥିବା ହିତାଧିକାରୀ ଆଗରୁ ଖରା ବର୍ଷାରେ ବାହାରେ ଅପେକ୍ଷା କରି ବସି ରହୁଥିଲେ, କିନ୍ତୁ ସରପଞ୍ଚ ଆମ ପାଇଁ ଏକ ଗୃହ ନିର୍ମାଣ କରିଛନ୍ତି ବୋଲି ହିତାଧିକାରୀ ମତ ରଖିଛନ୍ତି।
ପଞ୍ଚାୟତର ବିଷ୍ଣୁ ଜାନି ସରପଞ୍ଚ ହେବା ହେତୁ ଆମର ଲଇଗାଁ ଗେଟ୍ଟା ତିଆରି ହୋଇସାରିছে। ସ୍କୁଲ ମଧ୍ୟ କାମ ଚାଲିছে। ଗରିବ ଲୋକଙ୍କୁ ଭତ୍ତା ମଧ୍ୟ କରାଇ ପାରୁଛନ୍ତି ଆଉ ଆବାସ ଯୋଜନା ମଧ୍ୟ କରୁଛନ୍ତି।
ମା ବରାଳ ଦେବୀ ଏବଂ ଗୁପ୍ତେଶ୍ୱର ବାବା ଆଉ କିଛି ଗାଁର ଉନ୍ନତିକରଣ ସେମାନେ ସମ୍ପୂର୍ଣ୍ଣ ଭାବରେ ତୁଳାଇ ଆସିଛନ୍ତି। ପିଲାଙ୍କର ସ୍କୁଲ ଉନ୍ନତିକରଣ ମଧ୍ୟ ଆଜିକି 2021-22 ସୁଦ୍ଧା କରିଆସୁଛନ୍ତି।
ଆମ ସରପଞ୍ଚ ଏଇ ଘର କରିଛିନ, ହଁ, ଆଉ ଏଥିରେ ସବୁ ଯେତିକି ଆସୁଛିନ ଚାଉଳ ତେଲ ନେଇ ଏଇନା ବସିକିରି ସବୁ ଖୁସିରେ ନେଉଛନ। ବର୍ଷା ପାଣି ନାଇଁ ଖାଇକିରି ଟିକେ ଭଲରେ ରହୁଛିନ ଆଉ ଚାଉଳ ଫାଉଳ ଧରିକି ଯାଉଛିନ।
ଲୁଣିବାହାଲ ତାହା ପାଖାପାଖି ଥିବା ତିନୋଟି ପଞ୍ଚାୟତର ଲୋକେ ପ୍ରାୟତଃ ଗୋପାଳନ କରିଛନ୍ତି, କିନ୍ତୁ ଦୁଗ୍ଧ ବିକ୍ରି ପାଇଁ ଉଚିତ ବଜାର ସୁବିଧା ନଥିଲା, ଯାହାଫଳରେ ଦୁଗ୍ଧ ବିକ୍ରି ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ ଗୋପାଳକ। କିନ୍ତୁ ପଞ୍ଚାୟତ ପକ୍ଷରୁ 10 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ 200 ଲିଟର କ୍ଷମତା ବିଶିଷ୍ଟ ଏକ ଦୁଗ୍ଧ ଶୀତଳୀକରଣ ଭଣ୍ଡାର ସ୍ଥାପନ କରାଯାଇଛି, ଯାହାଫଳରେ 13ଟି ସୋସାଇଟି ଦ୍ୱାରା 700 ଦୁଗ୍ଧ ଚାଷୀ ଉପକୃତ ହେଉଛନ୍ତି ବୋଲି ଚାଷୀ କହିଥିଲେ। ଅନ୍ୟପଟେ ଗାଁ ଗାଁରେ କୃଷକମାନଙ୍କୁ ସରପଞ୍ଚଙ୍କ ସହାୟତାରେ ସରକାରଙ୍କ ତରଫରୁ କୂଅ ଯୋଗାଇ ଦିଆଯାଇଛି, ଯାହାଫଳରେ ବର୍ଷକ 12 ମାସ ଚାଷୀମାନେ ପନିପରିବା ଓ ବିଭିନ୍ନ ଚାଷବାସ କରି ନିଜର ଜୀବିକା ନିର୍ବାହ କରିପାରୁଥିବା କହିଛନ୍ତି।
ଆମର ଲୁଣିବାହାଲ ପଞ୍ଚାୟତରେ କ୍ଷୀର ସୋସାଇଟି ହେବାରୁ ଆମେ ଚାଷୀମାନେ କ୍ଷୀର ଅସ୍ତବ୍ୟସ୍ତ ହେଇଯାଉଥିଲା, କିନ୍ତୁ ସୋସାଇଟିରେ ଭଲ ଉପଯୁକ୍ତ ମୂଲ୍ୟରେ ବିକ୍ରି କରିପାରୁଛୁ। ଆର୍ ଠିକ୍ ଟାଇମ୍ରେ ନେଉଛୁ, ଠିକ୍ ଟାଇମ୍ରେ ଆମେ ଦେଉଛୁ, ଠିକ୍ ଟାଇମ୍ରେ ପଇସା ବି ଦେଉଛୁ, ଠିକ୍ ଟାଇମ୍ରେ ପେମେଣ୍ଟ ହେଉଛି। ବହୁତ ସୁବିଧା। ମୁଇଁ ଶୁଣୁଛି ଆମର ପଞ୍ଚାୟତରେ ବହୁତ ଚାଷୀ ଉନ୍ନତି ହେଉଛୁ।
ଆମକୁ ସରପଞ୍ଚ ଆମର ହୋଇକରି ଆମକୁ ଯାହା ଦେଇଛନ୍ତି, ଆମେ ତାଙ୍କର ଧର୍ମରେ ଆମେ ସବୁ ଉପକୃତ ହୋଇଛୁ। ଚାଷବାସ କରିଛୁ, କୂଅ ଟିକେ ଦେଇଛନ୍ତି, ଆମେ ସବୁ ଚାଷବାସ ଟିକେ କରିପାରିଲୁ, ସବୁ ସୁବିଧା ହେଲା। ଏବେ ଜଳସେଚନ ସୁବିଧା ହେଲା, ଆମେ ଯେତେବେଳେ ପାରି ସେତେବେଳେ ସୁବିଧା ହେଇକରି ଆମେ ଚଳିପାରିଲୁ।
ଗାଁ ଗାଁରେ ବୁଲିବା ବେଳେ ପ୍ରଗତି ମଧ୍ୟରେ ବି ସମସ୍ୟା ପଡ଼ିଥିଲା ଆମ ନଜରରେ। ସରପଞ୍ଚ ପଞ୍ଚାୟତର ସବୁ ଗାଁରେ ବିକାଶ ପହଞ୍ଚାଇବା କଥା କହୁଥିବା ବେଳେ ଆଜି ବି ଅନେକ ଅଞ୍ଚଳରେ ରହିଛି ସମସ୍ୟା। ଆମେ କଣ୍ଟିଆପଦର ଗ୍ରାମବାସୀଙ୍କ ସହ ଭୋଟ ଖଟିରେ ଆଲୋଚନା କରିବା ସମୟରେ ଅନୁଭବୀ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଠାରୁ ଜାଣିଥିଲୁ ସମସ୍ୟାର ତାଲିକା। ଆଜି ବି ପଞ୍ଚାୟତର ତିନୋଟି ଗାଁକୁ ଛାଡ଼ିଦେଲେ ଅନ୍ୟ କୌଣସି ଗ୍ରାମରେ ନାହିଁ ପାନୀୟ ଜଳ ଯୋଗାଣ ସୁବିଧା, ଯାହାଫଳରେ ଲୋକେ ଦୂଷିତ ପାଣି ପିଇ ବିଭିନ୍ନ ରୋଗରେ ପଡ଼ୁଛନ୍ତି। କୃଷି ଉପରେ ନିର୍ଭର କରି ଚଳୁଥିବା ପଞ୍ଚାୟତରେ ନାହିଁ ଜଳସେଚନର ସୁବିଧା। ଅନେକ ହିତାଧିକାରୀ ସରପଞ୍ଚଙ୍କୁ ବାରମ୍ବାର ନିବେଦନ କରିଥିଲେ ମଧ୍ୟ ଭତ୍ତା, ରାସନ ଚାଉଳ ପାଇବାରୁ ବଞ୍ଚିତ ହୋଇ ରହିଯାଇଛନ୍ତି ବୋଲି ଗ୍ରାମବାସୀ କହିଥିଲେ। ତେଣୁ ଏଥର ଆଉ ପୁରୁଣା ନୁହେଁ, ନୂଆ ମୁହଁ ଉପରେ ଆସ୍ଥା ପ୍ରକଟ କରିବେ ବୋଲି ଅସନ୍ତୁଷ୍ଟ ଭୋଟର ଆମକୁ କହିଥିଲେ।
ଯେ ଆମ ଗାଁରେ କୌଣସି ବନ୍ଧ ପାଉଛ ନାହିଁ, ଆଉ କୌଣସି ଭାତିଆ ମଧ୍ୟ କେତେ ଲୋକ ରହିଛନ୍ତି, ଆମେ ଅବଜେକ୍ସନ କରି କରି ମଧ୍ୟ ସେମାନେ ଭାତିଆ ପାଇପାରୁନାହାନ୍ତି। ଆଉ ଡ୍ରେନ୍ ଆମ ଗାଁରେ ନାହିଁ, ପାଣିର ଅସୁବିଧା ଆମେ ବହୁତ ପାଉଛୁ। ଆଉ କୌଣସି ଜଳସେଚନ କୌଣସି ସୁବିଧା ଆଜ୍ଞା କରୁନାହାନ୍ତି ସେ ସୁଶାନ୍ତ ସରପଞ୍ଚ। ବର୍ତ୍ତମାନ ସେମାନେ ଆମେ ନୂତନ ଦେଖିବୁ ଏବେ ସରପଞ୍ଚ।
ସୁବିଧା କରିଛନ୍ତି ଯଦି ଅସୁବିଧାରେ ପକାଇଛନ୍ତି।
କାଁ କାଁ ସୁବିଧା?
ଆମେ ପାଣି ଆମର 20 ବର୍ଷ ପାଣି ପାଇବାର କଥା, ଡ୍ୟାମ୍ରୁ ପାଇପାରିଲୁ ନାହିଁ କି ଆମେ କେନ ଆଣିକଟେ କରିକି ପାଇପାରିଲୁ ନାହିଁ। ସେ ପାଣି ମରିଯାଉଛି ଧାନ। ଆମର ଗାଁରେ ବୋରିଂ ବସିଛେ, ପାଣି ନାହିଁ ଦେବାକୁ। ଆଉ ଆମେ ପାଣି ଅସୁବିଧା ଲାଗି ଆମେ ଦାବି କରୁଛୁ, ଶୁଣୁନାହିଁ।
ଘର ଦ୍ୱାର ବହୁତ ରହିଯାଇଛି, ବାକି କେହି ପାଇନାହିଁ। ଡ୍ରେନ୍ ବି ଆଜ୍ଞା ନାହିଁ ଦାଣ୍ଡରେ, ଦାଣ୍ଡ ବାଟ ବି ସମ୍ପୂର୍ଣ୍ଣ ଭାବରେ ହେଇନାହିଁ, ସବୁଆଡ଼େ ରହିଯାଇଛି ବାକି ବକର। ଏଥର ଆମେ ନୂଆ ସରପଞ୍ଚ ବାଛିମୁ।
ପଞ୍ଚାୟତ କାର୍ଯ୍ୟାଳୟ କାନ୍ଥରେ ହିତାଧିକାରୀଙ୍କ ଲମ୍ବା ତାଲିକା ଲେଖାଯାଇଥିଲେ ସୁଦ୍ଧା ଲୁଣିବାହାଲ ପଞ୍ଚାୟତରେ ଅନେକ ଯୋଗ୍ୟ ହିତାଧିକାରୀ ଆବାସ ଯୋଜନାରୁ ବଞ୍ଚିତ ହୋଇ ରହିଥିବା ଆମେ ହୃଦୟଙ୍ଗମ କରିଥିଲୁ। କାହିଁକି ନା ଗାଁରେ ଚାଳ ଛପର ଆଉ ପଲିଥିନ୍ ଘେରା ଯାଇଥିବା ଘରର ଲମ୍ବା ଲାଇନ୍ ଦେଖିବା ପରେ ଏ ଅନୁଭବ ଆମକୁ ହୋଇଥିଲା। ଆଜି ପର୍ଯ୍ୟନ୍ତ ବି ବାରମ୍ବାର ନିବେଦନ ପରେ ଆବାସ ଗୃହ ଖଣ୍ଡେ ପାଇବାରୁ ବଞ୍ଚିତ ହୋଇ ରହିଛନ୍ତି ଅନେକ ଅଭାବୀ ପରିବାର। ଲୋକଙ୍କର ସବୁ ସମସ୍ୟାକୁ ପୁଞ୍ଜି କରି ଏଥର ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେବାକୁ ମହିଳା ପ୍ରାର୍ଥିନୀ ପ୍ରସ୍ତୁତ ହେଉଛନ୍ତି। ପ୍ରାର୍ଥୀଙ୍କ ପ୍ରତିନିଧି ମଧ୍ୟ ଗାଁରେ ଭୋଟରଙ୍କ ସହ ଆଲୋଚନା ଓ ବୈଠକ ଆରମ୍ଭ କରିଦେଲେଣି। ପଞ୍ଚାୟତରେ ଦୁର୍ନୀତି, ଫଲ୍ସ ବିଲ୍ କରି ଅର୍ଥ ତୋଷାରପାତ ଓ ଆବାସ ଯୋଜନାରେ ଦୁର୍ନୀତି ଭଳି ପ୍ରସଙ୍ଗକୁ ଧରି ଭୋଟରଙ୍କ ନିକଟକୁ ଯାଉଛନ୍ତି ଆଶାୟୀ ପ୍ରାର୍ଥୀ। 5 ବର୍ଷ ପରେ ପୁଣି ପରିବର୍ତ୍ତନର କଥା ମଧ୍ୟ କହିଛନ୍ତି ସରପଞ୍ଚଙ୍କ ଉପରେ ଅସନ୍ତୁଷ୍ଟ ଥିବା ଭୋଟର।
ବହୁତ ଅବସ୍ଥାରେ ରହୁଛୁ ଆମେ। ଘର ଦ୍ୱାର ଭାଙ୍ଗି ଯାଇକି ହନ୍ତା ହେଇକି ଆମେ ଫ୍ୟାମିଲିଟା ହଇରାଣ ହେଇକି ରହୁଛୁ। ସରପଞ୍ଚ କହିଲେ ଦେଉନାହିଁ, ହଁ ଦେମା ଦେମା ବୋଲିକି ଖାଲି ଦିନ ଗଡ଼େଇ ନେଉଛନ୍ତି। ଯିଏ ଆମର କାମ ବୁଝିବା ତାକୁ ଆମେ ଭୋଟ ଦେବୁ।
ଲୁଣିବାହାଲ ପଞ୍ଚାୟତ ଜନସାଧାରଣ ଚାହୁଁଛନ୍ତି ଯେ ନୂଆ ଯିଏ ହେବ ପଞ୍ଚାୟତବାସୀଙ୍କ ପାଇଁ କାମ କରିବ, ତାକୁ ଭୋଟ ଦେଇକି ମାନେ ଆଉ ଥରେ ନିର୍ବାଚିତ କରାଇବେ। ପଞ୍ଚାୟତର ଟୋଟାଲି 5 ବର୍ଷ ଭିତରେ ଯେତିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଛି, କାହାଠୁ 10,000, 20,000, 50,000 ପର୍ଯ୍ୟନ୍ତ ମାନେ ଲୁଟିକି ନେଇଯାଇଛନ୍ତି। ତେଣୁ ଏଥର ସମୟ ଆସିଲେ ଆମର ପଞ୍ଚାୟତ ଜନସାଧାରଣ ନିଶ୍ଚିତ ତାଙ୍କୁ ଉଚିତ ଶିକ୍ଷା ଦେବେ।
ବିଗତ 5 ବର୍ଷ ମଧ୍ୟରେ ସରପଞ୍ଚ ଅନେକ ସମସ୍ୟାର ସମାଧାନ କରିଥିଲେ ମଧ୍ୟ ଆଜି ବି ପଞ୍ଚାୟତରେ ଅନେକ ସମସ୍ୟା ରହିଯାଇଛି। ତେବେ ଆଗାମୀ ଦିନରେ ଏହି ସମସ୍ୟା ଗୁଡ଼ିକୁ ଦୂର କରିବା ପାଇଁ ଯେଉଁ ପ୍ରାର୍ଥୀ ପ୍ରତିଶ୍ରୁତି ଦେବେ, ସେହିଭଳି ପ୍ରାର୍ଥୀକୁ ଚୟନ କରିବା ପାଇଁ ଭୋଟରମାନେ ମତ ପ୍ରକାଶ କରିଥିବା ବେଳେ ଆଗାମୀ ଦିନରେ ହାତୀ କାହା ମୁଣ୍ଡରେ ସୁନା କଳସ ଢାଳୁଛି ତାହା ହିଁ ଦେଖିବାକୁ ବାକି ରହିଲା। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।